ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଆମର ଯେଉଁ କମ୍ପିଟେଟିଭରେ ଯେଉଁ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ଗୁଡ଼ାକ, ଯୁଦ୍ଧ ଗୁଡ଼ାକ ପଡ଼େ, ସେ ଯୁଦ୍ଧ ଗୁଡ଼ା ଯେଉଁ ଷ୍ଟାଟିକ୍ ଜିକେ ଗୁଡ଼ାକ 1526ରୁ 1857 ଭିତରେ। ତା ମାନେଟା କ'ଣ ହେଲା? ମୋଗଲ ପିରିୟଡ଼ ଆରମ୍ଭରୁ ସିପାହୀ ମ୍ୟୁଟିନି ପର୍ଯ୍ୟନ୍ତ, ମାନେ ସିପାହୀ ରିଭଲ୍ୟୁସନ୍ ପର୍ଯ୍ୟନ୍ତ, 1857 ପର୍ଯ୍ୟନ୍ତ ଯେତେ ଗୁଡ଼ାକ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ହେଇଥିଲା, ସେ ବିଷୟରେ ଡିସ୍କସନ୍ ତ ହେବାନି, ଖାଲି ଦେଖିଦେବ ବ୍ୟାଟେଲ୍ ଗୁଡ଼ାକ, ଏକ୍ଜାମ୍ରେ ପଡ଼ିବ। ହଁ, ଦେଖିବା ଆସ। ହଁ, number 1, first battle of Panipat 21 April 1526ରେ ହେଇଥିଲା। କାହା କାହା ଭିତରେ ହେଇଥିଲା ନା ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ହେଇଥିଲା। ବାବର ଏଇ ଯୁଦ୍ଧରେ ଜିତିଥିଲେ। ମନେ ରଖିବ କଥାଟା, ସବୁଗୁଡ଼ା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତାପରେ ଆସୁଛି ବ୍ୟାଟଲ୍ ଅଫ୍ ଖାନୱା। ଇଏ ହେଇଥିଲା 16 ମାର୍ଚ୍ଚ 1527ରେ। ମନେ ରଖିବ, ବାବର ଆଉ ରାଣା ସଙ୍ଗ ଭିତରେ ହେଇଥିଲା। ବାବର ଏ ଯୁଦ୍ଧରେ ଜିତିଥିଲେ। ବୁଝି ହେଉଛି କଥାଟା? ଯୁଦ୍ଧ ଗୁଡ଼ା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ହଁ, ପରୀକ୍ଷାରେ ପଡ଼ିବ ଏଗୁଡ଼ା। ବ୍ୟାଟଲ୍ ଅଫ୍ ଚାନ୍ଦେରୀ, ଇଏ ହେଇଥିଲା 20 ଜାନୁଆରୀ 1528ରେ। ବାବର ଆଉ ମେଦିନୀ ରାୟ ତାଙ୍କ ଭିତରେ ହେଇଥିଲା। ବାବର ଏ ଯୁଦ୍ଧରେ ଜିତିଥିଲେ। ତାପରେ ଆସିବା ବ୍ୟାଟଲ୍ ଅଫ୍ ଘାଗରା। ବ୍ୟାଟଲ୍ ଅଫ୍ ଏ ଯେଉଁ ଘାଗରା, ଇଏ ହେଇଥିଲା 6 ମେ 1529। ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ମନେ ରଖିବ, ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ପଡ଼ିବ। ଇଏ ବାବର ଆଉ ମହମ୍ମଦ ଲୋଦି ଭିତରେ ହେଇଥିଲା। ବାବର ଏ ଯୁଦ୍ଧରେ ଜିତିଥିଲେ। ବୁଝି ହେଉଛି କଥାଟା? ତାପରେ ଆସିବା ବ୍ୟାଟଲ୍ ଅଫ୍ ଚୌସା। ଇଏ ହେଇଥିଲା 26 ଜୁନ୍ 1539ରେ। ହୁମାୟୁନ ଏବଂ ଶେରଶାହ ସୁରି ଭିତରେ ହେଇଥିଲା। ଶେରଶାହ ସୁରି ଏ ଯୁଦ୍ଧରେ ଜିତିଥିଲେ, ହୁମାୟୁନ ଏ ଯୁଦ୍ଧରେ ହାରିଥିଲେ। ହଁ, ତାପରେ ଆସିବା ବ୍ୟାଟଲ୍ ଅଫ୍ କନୌଜ। ଏଇ ବ୍ୟାଟଲ୍ ଅଫ୍ କନୌଜର ଅନ୍ୟ ନାମ ହେଉଛି ବିଲଗ୍ରାମା। ହଁ, ଏଇଟା 17 ମେ 1540ରେ ଏ ବ୍ୟାଟଲ୍ ଅଫ୍ କନୌଜ ହେଇଥିଲା। ହୁମାୟୁନ ଆଉ ସେଇ ଶେରଶାହ ସୁରିଙ୍କ ସାଙ୍ଗରେ ହେଇଥିଲା। ସେଇ ହୁମାୟୁନ ହାରିଥିଲେ, ଶେରଶାହ ସୁରି ଜିତିଥିଲେ। ବୁଝି ହେଉଛି କଥାଟା? ମନେ ରଖିବ ସବୁ ଯୁଦ୍ଧ ଗୁଡ଼ାକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ହଁ, ବ୍ୟାଟଲ୍ ଅଫ୍ ସିରହିଣ୍ଡ। ସିରହିଣ୍ଡ 22 ଜୁନ୍ 1555ରେ ହେଇଥିଲା। ହୁମାୟୁନ ଆଉ ବୈରାମ ଖାଁ ଏ ଗୋଟେ ପଟରେ ଆଣ୍ଡ ସିକନ୍ଦର ଲୋଦି ଏ ଗୋଟେ ପଟରେ। ଜିତିଥିଲେ କିଏ ନା ହୁମାୟୁନ ଆଉ ବୈରାମ ଖାଁ। ବୁଝି ହେଉଛି? ତାପରେ ଆସିବା ବ୍ୟାଟଲ୍ ଅଫ୍ ତୁଗଲକାବାଦ। 7 ଅକ୍ଟୋବର 1556ରେ ହେଇଥିଲା। ସେ ମୋଗଲ ଏମ୍ପାୟାର ସେତେବେଳେ ଲିଡ୍ କରୁଥିଲେ। ମୋଗଲ ଏମ୍ପାୟାର କିଏ? ତାଙ୍କ ନାଁ ହେଉଛି ତାରଡ଼ି ବେଗ ଖାନ ବା ତରଡ଼ି ବେଗ ଖାନ। ହଁ, ଆଣ୍ଡ ଆଉ କିଏ ଏପଟରେ କିଏ ଥିଲେ? ହେମଚନ୍ଦ୍ର ବିକ୍ରମାଦିତ୍ୟ ହେମୁ, ତାଙ୍କୁ ହେମୁ ବୋଲି କୁହାଯାଏ। ଏଇ ହେମଚନ୍ଦ୍ର ବିକ୍ରମାଦିତ୍ୟ ଜିତିଥିଲେ, ହେମୁ ଜିତିଥିଲେ। ଆଉ ମୁଗଲ ଏମ୍ପାୟାର ଯେଉଁ ଲେଡ୍ ବାଇ, ତାର ଯେଉଁ ନେତୃତ୍ୱାଧୀନ କରୁଥିଲେ ତାରିଡ଼ି ବେଗ ଖାନ, ଇଏ ହାରିଥିଲେ ଯୁଦ୍ଧରେ। ବୁଝି ହେଉଛି? ତାପରେ ଆସିବା ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ, ଦ୍ୱିତୀୟ ପାନିପତ, 5 ନଭେମ୍ବର 1956। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆକବର ଆଉ ବୈରାମ ଖାଁ, ଯେଉଁ ଆକବରଙ୍କ ଅଭିଭାବକ କୁହାଯାଏ ବୈରାମ ଖାଁଙ୍କୁ, ବୈରାମ ଖାଁ ଇଏ ଗୋଟେ ପଟରେ ଥିଲେ ଆଣ୍ଡ ହେମୁ ବିକ୍ରମାଦିତ୍ୟ ତାଙ୍କ ଏଗେନଷ୍ଟରେ ବା ତାଙ୍କ ବିପକ୍ଷରେ ଥିଲେ। ଏବଂ ଆକବର ଆଉ ବୈରାମ ଖାନ ଏ ଯୁଦ୍ଧଟା ଏମାନେ ଜିତିଥିଲେ। ତାପରେ ଆସିବା ବ୍ୟାଟଲ୍ ଅଫ୍ ହଳଦୀଘାଟି, 18 ଜୁନ୍ 1576। ମନେ ରଖିବ, ଇମ୍ପୋର୍ଟାଣ୍ଟଟା। ମୋଗଲ ଏମ୍ପାୟାର ଲେଡ୍ କିଏ କରିଥିଲେ? ମାନସିଂ ୱାନ୍। ଇଏ ଜିତିଥିଲେ ଏବଂ ତାଙ୍କ ବିପକ୍ଷରେ ଯିଏ ଥିଲେ ତାଙ୍କ ନାଁ କ'ଣ? ମହାରାଣା ପ୍ରତାପ। ଇଏ ହାରିଥିଲେ। ବୁଝି ହେଉଛି କଥା ଗୁଡ଼ାକ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ସବୁ ମନେ ରଖିବ, କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ହେଉଛି ବ୍ୟାଟଲ୍ ଅଫ୍ ଧାରମତ ଆଣ୍ଡ ସମୁଗଡ଼। ଏଇଟା ହେଇଥିଲା 29 ମେ 1658ରେ। କାହା କାହା ଭିତରେ ହେଇଥିଲା ନା ଆଉରଙ୍ଗଜେବ ଆଣ୍ଡ ଦାରାସିକୋ, ଏବଂ ଆଉରଙ୍ଗଜେବ ଏ ଯୁଦ୍ଧରେ ଜିତିଥିଲେ। ବୁଝି ହେଉଛି? ତାପରେ ଆସିବା ବ୍ୟାଟଲ୍ ଅଫ୍ ଖାଜୁଆ। ଏଟାକୁ ବି କୁହାଯାଏ ଖଜୁଆ ବି କୁହାଯାଏ, ଖଜୁଆ, ଖାଜୁଆ ଏମିତି କୁହାଯାଏ। କାହା କାହା ଭିତରେ ହେଇଥିଲା ନା ଔରଙ୍ଗଜେବ ଆଣ୍ଡ ଆଉ କିଏ ହେଇଥିଲା? ଶାହା ସୁଜା ତାଙ୍କ ନାଁ। ହଁ, ଏ ଯୁଦ୍ଧରେ ଆଉରଙ୍ଗଜେବ ଜିତିଥିଲେ, ଶାହା ସୁଜା ହାରିଥିଲେ। କେଉଁଟାର ନା ବ୍ୟାଟଲ୍ ଅଫ୍ ଖାଜୁଆର। ହଁ, ତାପରେ ଆସିବା ବ୍ୟାଟଲ୍ ଅଫ୍ ଦିଓରି। ବ୍ୟାଟଲ୍ ଅଫ୍ ଦିଓରି ଯେ କେବେ ହେଇଥିଲା ନା ଏପ୍ରିଲ 12 1659। କାହା କାହା ଭିତରେ ହେଇଥିଲା ନା ଆଉରଙ୍ଗଜେବ ଆଣ୍ଡ ଦାରାସିକୋ। ଆଉରଙ୍ଗଜେବ ଜିତିଥିଲେ। ତାପରେ ଆଉ ଗୋଟେ ବାର ଦେଖ, ବ୍ୟାଟଲ୍ ଅଫ୍ ସରାଇଘାଟ 1671। ଗୋଟେ ପଟରେ କିଏ ଥିଲେ? ମୁଗଲ ଏମ୍ପାୟାର, ମୁଗଲ ମାନେ ଥିଲେ। ତାଙ୍କୁ ଲେଡ୍ କରୁଥିଲେ କିଏ? ନାଁଟା ମନେ ରଖିବ, କାଚୁଆ କିଙ୍ଗ, ହଁ, ଆଉ ରାଜା ରାମ ସିଂ ୱାନ୍। ହଁ, ଏମାନେ ଥିଲେ ମୁଗଲ ଏମ୍ପାୟାର ସାଇଡ଼୍ରେ, ଆଉ ତାଙ୍କ ବିପକ୍ଷରେ ଥିଲେ ଆହୋମ କିଙ୍ଗଡମ୍।
ଆହୋମ କିଙ୍ଗଡମ୍ ଯେଉଁ ନେତୃତ୍ୱ ନେଇଥିଲେ କିଏ? ଲାଚିତ ବୋରାଫୁକାନ। ବୋରାଫୁକାନ। ଜିତିଥିଲେ କିଏ ନା ମୋଗଲ ଏମ୍ପାୟାର ଯେଉଁ ଲେଡ୍ ନେଇଥିଲେ ଇଏ କାଛୁଆ କିଙ୍ଗ ଆଉ ରାଜା ମାନସିଂହ ମାନେ, ଏମାନେ ଜିତିଥିଲେ ଯୁଦ୍ଧଟାରେ। ବୁଝି ହେଉଛି? ତାପରେ ଆସିବା ଆଙ୍ଗ୍ଲୋ ମୋଗଲ ୱାର, 1686ରୁ 1690 ଭିତରେ ହେଇଥିଲା, 4 ବର୍ଷ। ହଁ, ଯୁଦ୍ଧ ହେଇଥିଲା କାହା କାହା ଭିତରେ ଆଙ୍ଗ୍ଲୋ ମୋଗଲ ୱାରଟା ନା Aurangzeb and East India Company. Aurangzeb East India କମ୍ପାନୀର ଯୁଦ୍ଧ ହେଇଥିଲା, ଆଉରଙ୍ଗଜେବ ଏ ଯୁଦ୍ଧରେ ଜିତିଥିଲେ। ତାପରେ କେଉଁ ଯୁଦ୍ଧରେ ଆସିଲା ଦେଖ, ବ୍ୟାଟଲ ଅଫ୍ ଜାଜାଉ। ଜାଜାଉ, ଏ 20 ଜୁନ 1707ରେ ଏ ଯୁଦ୍ଧ ହେଇଥିଲା। ଗୋଟେ ପଟରେ ଥିଲେ ବାହାଦୁର ଶାହ ୱାନ୍, ତାଙ୍କ ବିପକ୍ଷ ପଟରେ ଥିଲେ ମହମ୍ମଦ ଆଜମ ଶାହ। ଜିତିଥିଲେ ବାହାଦୁର ଶାହ ୱାନ୍। ସବୁ ଗୁଡ଼ାକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଦେଖିକି ଯିବ, ଗୋଟିଏ କ୍ୱେଶ୍ଚନ୍ ମଷ୍ଟ ପଡ଼ିଯିବ ପରୀକ୍ଷାରେ। ବୁଝି ହେଉଛି? ତାପରେ ଆସିବା ଆଉ ଗୋଟେ ବ୍ୟାଟଲକୁ, ବ୍ୟାଟଲ ଅଫ୍ ଭୋପାଳ। ଏ 1737ରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ବାଜିରାଓ ଆଣ୍ଡ ମହମ୍ମଦ ଶାହ। ବାଜିରାଓ ଏଥିରେ ଜିତିଥିଲେ। ତାପରେ ଆସୁଛି ବ୍ୟାଟଲ ଅଫ୍ କାର୍ନାଲ। ବ୍ୟାଟଲ ଅଫ୍ କାର୍ନାଲ କେବେ ହେଇଥିଲା? 1739ରେ ହେଇଥିଲା। କାହା କାହା ଭିତରେ ହେଇଥିଲା ନା ନାଦିର ଶାହ ଆଉ ମହମ୍ମଦ ଶାହ ଭିତରେ ହେଇଥିଲା ଏବଂ ନାଦିର ଶାହ ଏ ଯୁଦ୍ଧରେ ଜିତିଥିଲେ। ବୁଝି ହେଉଛି କଥାଟା? ସବୁଗୁଡ଼ା କ୍ୱେଶ୍ଚନକୁ ମନେ ରଖିବ। ବ୍ୟାଟଲ ଅଫ୍ ପ୍ଲାସି ବା ପଲାସି ଯାହା କହିପାରିବ, 1757ରେ ହେଇଥିଲା। ଏଇଟା ଜାଣିଛ, British East India Company under Robert Clive ଥିଲେ, ତାଙ୍କ ନେତୃତ୍ୱ ନେଇଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର। ଆଉ ତାଙ୍କ ବିପକ୍ଷରେ ଥିଲେ ସିରାଜୁଦ୍ଦୌଲା, ଇଏ ହେଉଛନ୍ତି ନୱାବ ଅଫ୍ ବେଙ୍ଗଲ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏ ଯୁଦ୍ଧରେ ଜିତିଥିଲା ରବର୍ଟ କ୍ଲାଇଭ୍ ଅଣ୍ଡରରେ। ବୁଝିହେଉଛି? ତାପରେ ଆସିବା ବ୍ୟାଟଲ ଅଫ୍ ୱାଣ୍ଡିସ୍। ଇଏ ହେଉଛି 1760। ଗୋଟେ ପଟରେ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ, ଆର ପଟରେ ହେଉଛି ଫ୍ରେଞ୍ଚ କମ୍ପାନୀ। ଜିତିଥିଲା କିଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ, 1787ର ୱାଣ୍ଡିସ୍ ବ୍ୟାଟଲଟା। ତାପରେ ଆସିବା ଥାର୍ଡ ବ୍ୟାଟଲ ଅଫ୍ ପାନିପତ। ଏ ହେଉଛି 1761। କାହା କାହା ଭିତରେ ହେଇଥିଲା ନା ଅହମ୍ମଦ ଶାହ ଆବଦାଲି ଆଉ ମରାଠାମାନଙ୍କ ସହିତ। ମରାଠାମାନେ ଗୋଟେ ପକ୍ଷରେ ଥିଲେ, ଏମାନେ ଗୋଟେ ପକ୍ଷରେ ଥିଲେ ଏବଂ ଅହମ୍ମଦ ଶାହ ଏ ଯେଉଁ ଅବଦାଲି, ତାଙ୍କର ଜୟ ହେଇଥିଲା ବା ଇଏ ଜିତିଥିଲେ। ତାପରେ ଆସିବା ବ୍ୟାଟଲ ଅଫ୍ ବକ୍ସାର, 22 ଅକ୍ଟୋବର 1764ରେ ହେଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଲିଡ୍ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ ନା ମୁନରୋ। ହଁ, ଆଣ୍ଡ କମ୍ବାଇନ୍ ଆର୍ମିଜ୍। ତାଙ୍କ ବିପକ୍ଷରେ କିଏ ଥିଲେ ନା ମୋଗଲ ଏମ୍ପରର ଶାହ ଆଲମ ଟୁ, ମିଶିକି ସବୁ ଥିଲେ ଏମାନେ, ମୀର କାସିମ, ଦି ନୱାବ ଅଫ୍ ବେଙ୍ଗଲ ମିର୍ଜାଫର, ନୱାବ ଅଫ୍ ଆୱାଦ ସୁଜାଉଦ୍ଦୌଲା। ଏମାନେ ସମସ୍ତେ ଗୋଟେ ପଟରେ ଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମୁନରୋ ଲିଡ୍ କରିଥିଲେ, ସେ ଗୋଟେ ପଟରେ ଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏ ବ୍ୟାଟଲ ଅଫ୍ ବକ୍ସାର 1764 ଅକ୍ଟୋବର 22ରେ ଯେଉଁ ହେଇଥିଲା, ଏଥିରେ ସେ ଜିତିଥିଲେ। ବୁଝି ହେଉଛି? ତାପରେ ଆସିବା ଫାଷ୍ଟ ଆଙ୍ଗ୍ଲୋ ମୈସୂର ୱାର। ଇଏ 1767ରୁ 69 ଭିତରେ ହେଇଥିଲା। ହାଇଦର ଅଲି ଗୋଟେ ପଟରେ ଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ପଟରେ ଥିଲା। ହାଇଦର ଅଲି ଜିତିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ହାରିଗଲା। ବୁଝି ହେଉଛି? ତାପରେ ବ୍ୟାଟଲଟା ଦେଖ, ଆଙ୍ଗ୍ଲୋ ମରାଠା ୱାର, 1766ରୁ 69, 66ରୁ 1769। ଏପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ପଟରେ ଆଉ ମରାଠା ଏମ୍ପାୟାର ଗୋଟେ ପଟରେ। ମରାଠା ଏମ୍ପାୟାର ଜିତିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ହାରିଗଲା। ଏ ୱାରଟା ଯେଉଁ ଆରମ୍ଭ ହେଇଥିଲା, ଏ ଗୋଟେ ସନ୍ଧି ସହିତ ଆରମ୍ଭ ହେଇଥିଲା, ମନେ ରଖିବ। ଏ ଗୋଟେ ସୁରତ ସନ୍ଧି ପାଇଁ ବା ଟ୍ରିଟି ପାଇଁ ଏ ୱାରଟା ଆରମ୍ଭ ହେଇଥିଲା ଏବଂ ସରିଲା ବି ଆଉ ଗୋଟେ ଟ୍ରିଟିରେ ବା ଆଉ ଗୋଟେ ସନ୍ଧି ହେଇଥିଲା, ସେଟା ହେଉଛି ସାଲବାଇ ଟ୍ରିଟି ବା ଟ୍ରିଟି ଅଫ୍ ସାଲବାଇରେ ସେଟା ସରିଥିଲା। କେଉଁଟା? ଏ ଯେଉଁ ଆଙ୍ଗ୍ଲୋ ମରାଠା 1766ରୁ 69 ଭିତରେ ଯେଉଁ ୱାରଟା ହେଇଥିଲା। ବୁଝି ହେଉଛି? ତାପରେ ଆସିବା ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର, 1780ରୁ 84, 4 ବର୍ଷ। କାହା କାହା ଭିତରେ ହେଇଥିଲା ନା କିଙ୍ଗଡମ୍ ଅଫ୍ ମୈସୂର, ମୈସୂର ରାଜା ବା ରାଜ୍ୟ and British East India company. ଏଥିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା ଆଉ କିଙ୍ଗଡମ୍ ଅଫ୍ ମୈସୂର ହାରିଥିଲା। ତାପରେ ଆସିବା ଥାର୍ଡ ଆଙ୍ଗ୍ଲୋ ମୈସୂର ୱାର। ମନେ ରଖିବ, ଗୋଟା ଗୋଟା ୱାର, ଗୋଟା ଗୋଟା ୱାର ଇମ୍ପୋର୍ଟାଣ୍ଟ। 1789ରୁ 1792 ଭିତରେ ହେଇଥିଲା। କିଙ୍ଗଡମ୍ ଅଫ୍ ମୈସୂର, ମୈସୂର ରାଜ୍ୟଟା ବା ସେଠି ଯେଉଁ ରାଜା ଥିଲେ ରାଜ୍ୟ and British East India company. ଏଥିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଲା ଏବଂ ଏଇଠି ଗୋଟେ ଟ୍ରିଟି ହେଇଥିଲା। ସେ ଟ୍ରିଟି ଅଫ୍ ସେଟା କ'ଣ କହନ୍ତି? ସେରିଙ୍ଗାପଟନମ, ଯେଉଁ ଆମେ କହୁ ସେରିଙ୍ଗାପଟନମ ଟ୍ରିଟି। ହଁ, ଏଇ ସନ୍ଧିଟା ଏଇଠି ହେଇଥିଲା। କେଉଁଠି? ଥାର୍ଡ ଆଙ୍ଗ୍ଲୋ ମୈସୂର ୱାରରେ, 1789ରୁ 92 ଯେଉଁଟା ହେଇଥିଲା। ହଁ, ତାପରେ ଆସିବା ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର। ଏ 1799ରେ ହେଇଥିଲା। କିଙ୍ଗଡମ୍ ଅଫ୍ ମୈସୂର ଗୋଟେ ପଟରେ ଥିଲେ, ତା ଏଗେନଷ୍ଟରେ କିଏ ଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଦି ହାଇଦ୍ରାବାଦ ଡେକାନ ଟିପୁ ସୁଲତାନ। ଏଥିରେ ଟିପୁ ସୁଲତାନ ମରିଥିଲେ, ହଁ, ଆଉ ବ୍ରିଟିଶ କ୍ୟାପଚର୍ଡ ହେଇଥିଲା। ହଁ, ବ୍ରିଟିଶ ମାନେ କ୍ୟାପଚର କରିନେଇଥିଲେ କାହାକୁ? କ୍ୟାପିଟାଲ ଅଫ୍ ମୈସୂରକୁ। କେଉଁ ୱାରରେ? ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର, 1799ରେ ଯେଉଁଟା ହେଇଥିଲା। ସେମିତି ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର 1803ରୁ 1806 ଭିତରେ ହେଇଥିଲା। ବ୍ରିଟିଶ ଆଉ ମରାଠା ଭିତରେ ହେଇଥିଲା। ଏଥିରେ ବ୍ରିଟିଶ ମାନେ ଜିତିଥିଲେ ଏଇ ୱାରରେ। ବୁଝି ହେଉଛି? ଆମେ ଆସିଗଲେ ଏବେ 1806 ପର୍ଯ୍ୟନ୍ତ। ତାପରେ ଆସିବା ଆଙ୍ଗ୍ଲୋ ମରାଠା ୱାର୍ 1817ରୁ 1819। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମରାଠା ଭିତରେ ହେଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏ ଯୁଦ୍ଧରେ ଜୟଲାଭ କରିଥିଲା। ବୁଝିପାରୁଛ? ତାପରେ ଆସିବା ଫାଷ୍ଟ ଆଙ୍ଗ୍ଲୋ ବର୍ମିଜ ୱାର୍ ହେଇଥିଲା 1824ରୁ 1826 ଭିତରେ, ବ୍ରିଟିଶ ଆଉ ବର୍ମିଜ ଭିତରେ ହେଇଥିଲା। ବ୍ରିଟିଶର୍ସ ମାନେ ଏଥିରେ ଜିତିଥିଲେ। ଆସିଗଲେ ଆମେ 1826 ପର୍ଯ୍ୟନ୍ତ। ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର୍ ଇଏ 1839ରୁ 1842 ଭିତରେ ହେଇଥିଲା। ବ୍ରିଟିଶର୍ସ ମାନେ ଗୋଟେ ପଟରେ ଥିଲେ, ଆଫଗାନ ରୁଲର ବା ଆଫଗାନ ମାନେ ଗୋଟେ ପଟରେ ଥିଲେ। ସେତେବେଳେ ଆଫଗାନ ରୁଲର କିଏ ଥିଲେ? ଦୋସ୍ତ ବା ଦସ୍ତ ମହମ୍ମଦ। ବୁଝିପାରୁଛ? ଏଥିରେ ବ୍ରିଟିଶ ମାନେ ଜିତିଥିଲେ। ତାପରେ ଆସିବା ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ 1845ରୁ 1846। ଏଥିରେ କ'ଣ ହେଇଥିଲା ନା ଶିଖ ଏମ୍ପାୟାର ବା ଶିଖ ଏମ୍ପାୟାରଟା ଗୋଟେ ପଟରେ, ଆଉ ଗୋଟେ ପଟରେ କିଏ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏବଂ ଏ ଯୁଦ୍ଧରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା। ଆମେ ଆସିଗଲେ 1846 ପର୍ଯ୍ୟନ୍ତ। ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ 1848ରୁ 49 ଭିତରେ ହେଇଥିଲା, 48-49। ଶିଖ ଏମ୍ପାୟାର ସାଙ୍ଗରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଥିରେ ଯୁଦ୍ଧ ହେଇଥିଲା। ଏଥିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଥିଲା ଏବଂ ଏଥିରେ ଗୋଟେ ଟ୍ରିଟି ଅଫ୍ ଲାହୋର ବା ଲାହୋର ଟ୍ରିଟି ଏଥିରେ ହେଇଥିଲା। ଏ କଥାଟା ମନେ ରଖିବ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ରେ। ସେକେଣ୍ଡ ଆଙ୍ଗ୍ଲୋ ବର୍ମିଜ ୱାର୍ 1852, ଇଏ ବ୍ରିଟିଶ ଆଉ ବର୍ମିଜ ଭିତରେ ହେଇଥିଲା। ଏଥିରେ ବ୍ରିଟିଶର୍ସ ମାନେ ଜିତିଥିଲେ। ବୁଝି ହେଉଛି କଥାଟା? ତାପରେ ଆସିବା କଥାଟା, ୱାର୍ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଗୋଟିଏ କ୍ୱେଶ୍ଚନ୍ ଦେଖିଦେଲେ ପଡ଼ିଯିବ। ବୁଝି ହେଉଛି? So if you like my video, like it, share it and subscribe it. Thank you.